ନମସ୍କାର ଦର୍ଶକ ବନ୍ଧୁ, ଭାରତବିକାଶଖବରରୁ ମୁଇଁ ଅସିତ କୁମାର ମିଶ୍ର। ଆଜି ଆମେ ଆସିକରି ପହଞ୍ଚିଛୁ ଏଇଟା ପଥର ଚେପାର ଫିଲ୍ଡଟାନେ, ବଲାଙ୍ଗୀର ପଥର ଚେପା ଫିଲ୍ଡଟାନେ, ଯେନ କି ଗୋଟେ ବିକାଶ ମେଲାଟେ ଅନୁଷ୍ଠିତ ହେଇଛେ ବିଜେପି ସରକାରଙ୍କ ଦ୍ୱାରା। ଓଡ଼ିଆ ଅସ୍ମିତାକେ ଯୋଜନାକେ ନେଇକରି ଗୋଟେ ବିକାଶ ମେଲାଟେ ଅନୁଷ୍ଠିତ କରିଛନ୍, ଯେନ୍ଟାକି ତାଙ୍କର ସରକାର ଗଠନ କରବାର 100 ଦିନର ଉପଲକ୍ଷେ ଏଇଟା ଗୋଟେ ଚାଲିଛେ। ଇନ ବହୁତ ଜାଗାରୁ ମା ଭଉଣୀମାନେ ଆସିକରି ଯୋଗଦାନ ଦେଇଛନ୍, ବହୁତ ଲୋକ ଆଇଛନ୍, ଗାଁ ଗାଁରୁ ଲୋକ ଆଇଛନ୍। ହେଲେ ସରକାରଙ୍କ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସରକାର କି ମାନେ ଯେନ୍ ଟାଇମ୍ରେ ସେ ଆମ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ବିଜେଡ଼ି ସରକାର, ଯେତେବେଲେ ଇଲେକ୍ସନ୍ ଆଇଲା, ଇଲେକ୍ସନ୍ ବେଲକେ ଯେତେବେଲେ ପ୍ରତିଶ୍ରୁତି ଦେବା ଟାଇମ୍ ହେଲା, ବିଜେପି ସରକାର ସେ ଟାଇମ୍ରେ ବହୁତ କିଛି ଲୋକଙ୍କୁ ସ୍କିମ୍ ବାବଦରେ ଜଣାଇଥିଲେ, ଯେନ୍ଟାକି ସେଥି ଭିତରୁ ମୁଇଁ ଆପଣଙ୍କୁ କେତେ ଜଣାବାର ଲାଗି ଚାହିଁବି। ଭତ୍ତା ପଇସା ଯେନ୍ 35ରୁ 3000ରୁ 3500କେ ବୃଦ୍ଧି ହେବାର କଥା ହଉ କି 300 ୟୁନିଟ୍ ବିଜୁଳି ଫ୍ରି ହେବାରଟା ହଉ କି ଆମର ଏଇ ମା ଭଉଣୀମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାଟା ମିଲବାରଟା ହଉ, ହେଲେ ଗ୍ରାଉଣ୍ଡ ରିପୋର୍ଟ ମାନେ ଆକ୍ଚୁଆଲି ଗ୍ରାଉଣ୍ଡର ରିପୋର୍ଟଟା ଆକ୍ଚୁଆଲି ରିଆଲିଟିଟା କାଣା, ଆସୁନ୍ ଯାଇକରି ସିଧାସଳଖ ଭାବେ ଇହାଚିନ୍ ଦେଖମା ଆର୍ ଜାନ୍ମା। ଆମର ମା ମାନେ ଯେନ୍ ମାନେ ଇନ ହିତାଧିକାରୀ ମାନେ ଆଇଛନ୍, ଯେନ୍ ଆପଣ ଦେଖିପାରୁଥିବେ ଏଇଟା ଏନ୍ ଅଛନ୍, ଏମାନଙ୍କ ଭିତରୁ ଏକା ସବକେ ପଚରାମା ଯେ ଆକ୍ଚୁଆଲି କଥା କାଣା ଆଉ ଲୋକ ଆକ୍ଚୁଆଲି ସୁଭଦ୍ରା ଯୋଜନା ପଇସା ପାଉଛନ୍, ଲାଭବାନ ହଉଛନ୍ କି ସେ ସ୍କିମ୍ଟା ଖାଲି ହେନ୍ତା ହେନ୍ତା ଚାଲିଛେ। ଆସୁନ୍ ସିଧାସଳଖ ଭାବେ ଜାନ୍ମା।
ନା, ନାଇଁ ପଡ଼ଲା।
ଆଚ୍ଛା, ଆପଣ କେନ?
ବିଦ୍ୟା ମୁଣ୍ଡା।
ଆଚ୍ଛା, ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ ମ୍ୟାଡ଼ାମ୍? କେତେ ଦିନ ହେଲାନ?
ଆମେ 13 ତାରିଖ।
13 ତାରିଖ ହେଲାନ। କାଣା କହୁଛନ୍ ସେନ, ଆପଣଙ୍କୁ ପ୍ରତିକ୍ରିୟାଟା କାଣା ମିଲୁଛେ?
ଆମର ତ ସବୁ ଠିକ୍ ଅଛି, ଡକୁମେଣ୍ଟ ପତ୍ର, ବାକି ନି ପଡ଼ଲା।
ନି ପଡ଼ବା ପଇସା ପଚରଉଛନ୍ ଆପଣ, କାଣା ବୋଲିକରି କହୁଛନ୍?
ହଁ, ପଚର। କିଛି ନାଇଁ, ଖାଲି ନି ପଡ଼ବାର୍, ତମେ ବ୍ୟାଙ୍କକେ ଯାଅ।
କାଣା ମ୍ୟାଡ଼ାମ୍?
ମୁଇଁ ରୁଷିକା ସାହୁ।
ଆଚ୍ଛା, ଆପଣ କେନ୍ ଜାଗାର?
ବାରିକିବାହାଲ।
ଆଚ୍ଛା, ଆପଣ ସୁଭଦ୍ରା
ଝାରମୁଡ଼ା ହଁ ତା ପଞ୍ଚାୟତ।
ଆଚ୍ଛା, ଆପଣ ସୁଭଦ୍ରା ଯୋଜନା କେତେ ଦିନ ଆପ୍ଲାଏ କଲେନ?
11 ତାରିଖ।
11 ତାରିଖରୁ ଆପ୍ଲାଏ କଲେନ। ଆପଣଙ୍କ ପଇସା ହେଲାନ?
ନି ଆସବାର। ମୁଇଁ କଲୋନୀ ଘର ନି ପାଇ, ସେ କାଲିଆ ଯୋଜନା ପଇସା ବି ନି ପାଇ, କିଛି କିଛି ମୁଇଁ ନି ଖା ପାଇବାର, ଖାଲି ମୁଇଁ ଚଉଲ ଦିଟା ପାଏସି, ନହେଲେ ମୁଇଁ କିଛି ନି ପାଇବାର।
ଆଚ୍ଛା, ବେଲେ ଆପଣଙ୍କୁ ଆପଣ ସୁଭଦ୍ରା ଯୋଜନା କଥା କହିଲେ ଏଇଟା ବି ପଇସା ଆପଣଙ୍କୁ ନେଇ ମିଲବାର ତେଲ
ନାଇଁ, ମୁଇଁ ନି ପାଇବାର। ମୋଦି ସରକାର ବି ନି ପାଇବାର କି ସେ କାଲିଆ ଯୋଜନା ବି 5-5 ହଜାର ଦେଲା ବି ନି ପାଇବାର।
ବେଲେ ଆଗର ସରକାର ବି କେନ୍ସି ସ୍କିମ୍ ନି ପାଇ କି ଏବେ ସରକାର ଯେନ୍ କହୁଛନ୍ ଏଇଟା ବି କିଛି ଲାଭ ନି ପାଇବା, ଖାଲି ରଡୁଛନ୍ ତାମାନେ ସରକାର।
ନି ପାଇବାର। ହଁ, କଲୋନୀ ଘର ବି ନି ପାଇବାର। ମୁଇଁ କେନ୍ତା ଅବସ୍ଥାରେ ରହୁଛେ।
ଗୋଟେ ମ୍ୟାଡ଼ାମକେ ଯୋଡ଼ି ରହିଛନ୍, ତାଙ୍କର ଆଗେ ଗୋଟେ ବୋର୍ଡଟେ ବି ଅଛି, ଦେଖିପାରୁଥିବେ, ସୁଭଦ୍ରା ଘରେ ଘରେ ସୁଭଦ୍ରା 50,000 ଟଙ୍କା 5 ବର୍ଷର ପାଇବେ ବୋଲି ଲେଖା ହେଇଛି। ତ ଏଇଟା କାଣା ଅଛି ମ୍ୟାଡ଼ାମକେ ଆସୁନ୍ ଟିକେ ଯାଇକରି ତାଙ୍କୁ ସିଧାସଳଖ ଭାବେ ମ୍ୟାଡ଼ାମ କନ ଜାନମା। ମ୍ୟାଡ଼ାମ, ଆପଣଙ୍କର ନାଁ?
ମୋର୍ ନାଁ ହଉଛେ ସୁନେମିଆ ନାଥ।
ଆଚ୍ଛା, ଆପଣ କେନ?
ବନତଲିପଡ଼ା, ବଲାଙ୍ଗୀର।
ଆଚ୍ଛା, ଆପଣଙ୍କୁ ଏଇ 5000 ଟଙ୍କା ଯେନ୍ 6 ମାସେ ମିଲବା ସରକାର ଯେନ୍ ଗୋଟେ ଏଇଟା ଗୋଟେ କରିଛନ୍ 5 ବର୍ଷ 50,000 ଟଙ୍କା ବୋଲି, ଆପଣଙ୍କୁ ଲାଗୁଛି ଏଇଟା ମହିଳାମାନଙ୍କର ଆକ୍ଚୁଆଲି ଡେଭଲପମେଣ୍ଟ ହେଇପାରବା?
ନେଇ ହେଇପାରେ।
ନି ହେଇପାରେ। ଏଇଟା ସଫିସିଏଣ୍ଟ ହେ କେଁ?
ନାଇଁ ସେ ସଫିସିଏଣ୍ଟ ନାଇଁ ସେ।
ଯେନ୍ଟା କି ଆପଣମାନେ ଦେଖିପାରୁଥିଲେ କି ମ୍ୟାଡ଼ାମ ବି କହୁଛନ୍ କି ନାଇଁ ସେ ଏଇଟା ସଫିସିଏଣ୍ଟ ପଇସା ହେ ବୋଲିକି। ସେ ଜଣେ ନିଜେ ଲେଡ଼ିଜଟେ। ଆପଣ ନିଜେ ସୁଭଦ୍ରା ଯୋଜନା ହିତାଧିକାରୀ ମ୍ୟାଡ଼ାମ?
ହଁ, ହିତାଧିକାରୀ। ମୁଇଁ ବି 5000 ଟଙ୍କା ପାଇଛେଁ।
ପାଇଛନ୍? ହଁ। ହେଲେ ସେ 5000 ଟଙ୍କା ଆପଣ କେନ୍ ହିସାବରେ ନିବେଶ କରବାର୍ ଲାଗି ଭାବିଛନ୍?
ସେଟା ତ ମୁଇଁ ବି ଭାବୁଛେଁ ଯେ କେନ୍ତା କରି ସେଟା କଲେ ଠିକ୍ ହେବା ବୋଲିକରି, ବାକି ମୋର୍ ଭାବନା ବାହାରେ ହେଇଯାଉଛେ, ନାଇଁ ହେଇପାରେ। ଯଦି 50,000 ଟଙ୍କା ଆମକୁ ଘରେକେ ଦେଇଦେଇତେ ବେଲେ କିଛି ଗୋଟେ ବିକାଶ ହେଇଯିତା।
ଆପଣମାନେ ଆଜି ଦେଖିପାରୁଥିବେ ବହୁତ ଗୁଡ଼ିଏ ମା ଆମର ସାଙ୍ଗେ ଯୋଡ଼ି ରହିଥିଲେ ଆଉ ସେମାନଙ୍କୁ ସିଧାସଳଖ ଆପଣ ଭାବେ ଜାଣିପାରିଲେ ଯେ 50,000 ଟଙ୍କା ତାମାନେ ସେମାନଙ୍କର ଯେନ୍ 5-5 ହଜାର ଟଙ୍କା ମାସକେ ପଡ଼ବା କଥା ସେ ପଇସା ନାଇଁ ପଡ଼ବା। ଆଚ୍ଛା, ଯଦି ପଡ଼ଲା ବି ସେ ପଇସା, ଆପଣ ଭାବି ଦେଖୁନ୍ ଯେ 6 5 ବର୍ଷ ଯଦି 6 6 ମାସେ ଯଦି 5000 ଟଙ୍କା ପଡ଼ୁଛି, ତ ସେ ପଇସା ସେମାନକେ କାଣା ଲାଭ? ଆପଣ ନିଜେ ଗୋଟେ କଥା ଭାବନା। ଦର୍ଶକ ବନ୍ଧୁମାନଙ୍କୁ ଆମେ ଏଇଟା କହିମୁ ଯେ କମେଣ୍ଟ ସେକ୍ସନରେ ଆପଣ ଜରୁର ଜରୁର ଆପଣ ଜଣାଉନ୍ ଯେ ଏ ପଇସା ଆକ୍ଚୁଆଲି 5000 ଟଙ୍କାଟା ଏଇଟା ଗୋଟେ ଆକ୍ଚୁଆଲି ଲୋକଙ୍କର ଲାଗି ଆକ୍ଚୁଆଲି ଗୋଟେ ବେନିଫିଟ ପଇସା ହେ କି ନାଇଁ ସେ, ଆପଣ କାଣା ଭାବୁଛନ୍ତି ବାବଦ ଡେଫିନେଟଲି ଆମକେ କମେଣ୍ଟ ସେକ୍ସନରେ ଆପଣ ଜଣାବେ।